ନମସ୍କାର, ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦେଖାଇବାକୁ ଯାଉଛି ଚକୋଲେଟ କେକ। ଏଇଟା ବନେଇବା ବହୁତ ସହଜ, ଆପଣ ଏହାକୁ ଘରେ ବନାନ୍ତୁ। ଆଉ ଏଇଟା ମୁଁ ବିନା ଅଣ୍ଡାରେ ବନାଉଛି। ଆପଣ ଏହାକୁ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଚକୋଲେଟ କେକ ବନେଇବା ପାଇଁ ମୁଁ ନେଇଛି 1.5 ବାଉଲ ମଇଦା ନେଇଛି, ଗୋଟେ ବାଉଲ କ୍ଷୀର, ଗୋଟେ ବାଉଲ ତେଲ refine oil, 2.5 spoon cocoa powder, half spoon baking soda, 1 tablespoon baking powder, 1 cup ଚିନି ଓ ଭ୍ୟାନିଲା ଏସେନ୍ସ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ 1 ବାଉଲ, ଗୋଟେ ବାଉଲ କ୍ଷୀର ଦେଇଦେବି। ସେଥିରେ ଗୋଟେ କପ୍ ପାଉଡ଼ର ସୁଗାର ନେଇଛି। ଭଲ ଭାବରେ ମିକ୍ସ କରିନେବା। ପାଉଡ଼ର କରିଦେଲେ ସୁଗାରଟା ଜଲ୍ଦି ମେଲ୍ଟ କରିଯାଏ। ଏବେ ତେଲ ଦେଇଦେବା। ମିକ୍ସ କରିନେବା। ବର୍ତ୍ତମାନ ଚାଲ ଛଣା ନେଇଯିବା। ଏଥିରେ ମଇଦା, baking powder, baking soda half teaspoon, cocoa powder, ସେଥିରେ ମୁଁ half teaspoon coffee powder add କରିଛି। ତାକୁ ଭଲ ଭାବରେ ଚଲେଇ ନେବା। ମଝିରେ ମଝିରେ ମିକ୍ସ କରିନେବା। ଏମିତି ମିଶେଇ ନେଲେ ତାର ଗୋଟା ଗୁଡ଼ା ମିଶିଯିବ। ବର୍ତ୍ତମାନ ଆମର ବ୍ୟାଟରଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା, ତାକୁ ଏଇଟା ଫ୍ଲଫି ହେଇଯିବ ଆଉ ଆମ କେକ୍ ପୁରା ସ୍ପଞ୍ଜି ବନିବ। ଏ ଷ୍ଟେଜରେ half tea spoon vanilla essence ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରଖିବେ। 5 ମିନିଟ୍ ଛାଡ଼ିଦେବା ଆମେ। ହଁ, ଏଇ ସମୟ ଭିତରେ ଆମେ କଡ଼େଇ ବସେଇକି, ମୁଁ ଏଇଟା କଡ଼େଇରେ କରୁଛି, ଆପଣମାନେ ଚାହିଁଲେ ପ୍ରେସର କୁକରରେ ବି କରିପାରିବେ। ପ୍ରେସର କୁକରର ହୁଇସିଲ୍ ବାହାର କରିକି ପ୍ରେସର କୁକରରେ କରିପାରିବେ। ମୁଁ ଏଇଟା କଡ଼େଇରେ କରୁଛି। ପ୍ରଥମେ କିଛି ଲୁଣ ଦେଇଦେବା, ତାକୁ ପ୍ରିହିଟ୍ କରିଦେବା ପାଇଁ ଛାଡ଼ିଦେବା। ଏଇ ଲୁଣଟାକୁ ଆପଣ ବାରମ୍ବାର ୟୁଜ୍ ବି କରିପାରିବେ। ତାପରେ ଗୋଟେ ଷ୍ଟାଣ୍ଡ ଛାଡ଼ିଦେବା, ତାକୁ ଢଙ୍କଣ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା।
ଏବେ ଗୋଟେ କେକ୍ ଟିନ୍ ନେଇଯାଇଛି ମୁଁ, ତାକୁ ତଳେ ତେଲ ଗ୍ରୀସ୍ କରିଦେଇଛି, ଗୋଟେ ବଟର ପେପର କାଟିକି ସେଟ୍ କରିଦେଇଛି। ଆପଣଙ୍କ ପାଖରେ ଯଦି ବଟର ପେପର ନାହିଁ, ତାହେଲେ ଆପଣ କିଛି ମଇଦାକୁ ସ୍ପ୍ରିଙ୍କଲ୍ କରିଦେବେ। ବର୍ତ୍ତମାନ ଆଉ ଉପରେ ଆଉ ଟିକେ ତେଲ ଦେଇଦେବା, ବଟର ପେପର ଉପରେ ସେଟ୍ ହେଇଯିବ। ତାପରେ ଏଥିରେ ଏବେ ଆମର କେକ୍ ବ୍ୟାଟରକୁ ରଖିଦେବା। ଏବେ ୟାକୁ ଟିକେ ଟ୍ୟାପିଂ କରିଦେବା। ଧୀରେ ସେ ଟିକେ 25 ମିନିଟ୍ସ ବେକ୍ କରିବା। ସିମ୍ରେ ରହିବ। ସିମ୍ରେ ରଖିକି 25 ମିନିଟ୍ସ ବେକ୍ କରିଦେବା। ତାକୁ ଚେକ୍ କରିନେବା ଗୋଟେ ଟୁଥପିକ୍ରେ। ଦେଖନ୍ତୁ, ପୁରା କ୍ଲିଅର୍ ନିକଲ ବାହାରି ଆସିଛି। ଆମର କେକ୍ ହେଇଯାଇଛି। ଦେଖନ୍ତୁ, କେକ୍ ପୁରା ସ୍ପଞ୍ଜି ବନିଛି। ଏବେ ଗ୍ୟାସ୍ ବାହାର କରିନେବା। ଦେଖନ୍ତୁ, ଏବେ ଆମ କେକ୍ ଥଣ୍ଡା ହେଇଗଲାଣି। କେକ୍ ଥଣ୍ଡା ହୋଇଗଲାଣି। ତାକୁ ପ୍ରଥମେ ତା ଏଜେସ୍ ଗୁଡ଼ା ଛଡ଼େଇ ନେବା। ଦେଖନ୍ତୁ, କେକ୍ କେତେ ସୁନ୍ଦର ସେ ଛାଡ଼ି ଆସିଲା। ତ ତାର ବଟର ପେପର ବାହାର କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କେକ୍। କେତେ ଫ୍ଲଫି ବନିଛି। ମୁଁ ଗୋଟେ ପିସ୍ କଟ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ଫ୍ଲଫି ବନିଛି। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ।